ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ସ୍ୱାଗତ ମୋର ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ମନି ତାଲଚେରକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ ଯଦି ମୋତେ ଏମିତି ମାନେ ସବସ୍କ୍ରାଇବ୍ କିମ୍ବା ସେୟାର ଯାହା ବି କରିବେ, ତ ଏହା ଦେଖିଲେ ମୋତେ ଗୋଟେ ଇଣ୍ଟରେଷ୍ଟ ମନକୁ ଆସିବ କି ହଁ, ମୋ ଭିଡ଼ିଓ ଦେଖିବା ପାଇଁ କି ଇଚ୍ଛା କରୁଛି କ'ଣ, ମୁଁ କିଛି ନୂଆ କରିବି। ତ ମୋ ମନ ଭିତରେ ସେଇ ଇଚ୍ଛାଟା, ମାନେ କ'ଣ କହିଲେ, ଇଚ୍ଛାଟା ଆଗକୁ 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 ଆହୁରି ବଢ଼ିବ। ତ ପ୍ଲିଜ୍ ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ବି ଭୁଲିବେନି। ଆଉ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏମିତି ସବୁବେଳେ ବି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଭଲରେ ବି ଥାଆନ୍ତୁ। ଆଉ ଆଜି ତ ହେଲା ସଣ୍ଡେ, ତ ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ହଁ, ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ସବୁବେଳେ ବି କହେ ନା, ସଣ୍ଡେରେ କିଛି ନା କିଛି ଲୋକ, ମାନେ ପ୍ରାୟ ଲୋକ ତ ସମସ୍ତେ ବି ହେଇଗଲାଣି, ସ୍ପେଶିଆଲ୍ କରନ୍ତି। ତ ଆଜି କିଛି ମାନେ ନନଭେଜ୍ ହେଇଥିବ, ତ ଆମର ବି ସେମିତି ହେବ। ତ ଏଇଠି ଦେଖିପାରୁଥିବେ, ପିଠଉକୁ ପୁରା ମାନେ ଫେଣା ଫେଣା ହେଇକି ରଖି ଦିଆହେଇଛି, ଖାଲି ପକେଇବାର ଅଛି। ତ ଝିଅ ମୋବାଇଲ ଦେଖୁଛି, ମୁଁ ତାକୁ ଯାଉଛି ଖୁଆଇଦେବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଝିଅକୁ ଏଠି ମୁଁ ରୁଟି କି ସନ୍ତୁଳା ଖୁଆଇ ଦେଉଛି। ତାର ଖାଇଲେ ତାର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ କେମିତି କରିଛି ଖାଇବା ଟାଇମ୍ ହେଲା। ଏବେ ତାର ଖାଇବା ଶେଷ। ଅଧା ଖାଇଲା, ଅଧା ରଖିଲା। ସେ ଖାଇପାରେ, ଖାଇଲା ବେଳକୁ ତାର ବହୁତ ପ୍ରୋବ୍ଲେମ୍, କି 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 କରୁଛି। ମୋବାଇଲ ନ ଦେଖିଲେ ପୁଣି ଖାଉନି। ତ ମୋବାଇଲ ଖାଇଲେ କ'ଣ ନା, ସେଥିରେ ସବୁବେଳେ ପାଣି ଅସନା ସବୁ ଜିନିଷ ପକେଇ ଦେଉଛି। ଯେହେତୁ ମୋବାଇଲ ବି ଜଲ୍ଦି ବି ଖରାପ ହେଇଗଲାଣି। ତ ଏଇ ମୋବାଇଲଟା ମାତ୍ର ଅଳ୍ପ ଦିନ ହେଇଛି, ତ ମୋବାଇଲଟା ପାଣି ଖାଇବନି ଆଉ। ତ ଡରି ଯାଉଛି, କହୁଛି ଖାଇବି, ଖାଇବି ନାହିଁ। ଖାଇଲା ବେଳକୁ ଆର ବହୁତ ବଡ଼ ଟେନସନ୍। ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
କ'ଣ ଖାଇବ? କ'ଣ ଖାଇବ? ଆପଲ୍ ନାହିଁ, ଅରେଞ୍ଜ। ହାଏ କରିଦେଲ, ହାଏ। ଖାଇବ? ଦିଅ। ହୁଁ। ଝିଅ ବଡ଼ି ପକେଇବା ଆଜି ନାଇଁ ଝିଅ? ଚାଲ। ଚାଲ ଆମ।
ପକେଇ ମା ତ ପକେଇ ସାରିଲେଣି ବଡ଼ି ଆଉ। କାଳିଆ କାଳିଆ କିରେ।
ପୁରା ପାମ୍ପଡ଼ ନା ଶାଗ ପାମ୍ପଡ଼ ହେଇଛି ତାଙ୍କର।
ଆମେ ଏବେ ମାର୍କେଟ ବାହାରିଲୁ କିଛି ଜିନିଷ ଘର ଆଣିବା ପାଇଁ। ଝିଅ ବି ଯିବ ମୋ ସହିତ, ନାଇଁ ମାମା? ଆସ ଆସ।
ତ ମାର୍କେଟରୁ ମାଛ ଆଣି ପକାଇଥିଲେ, ତ ମୁଁ ଉପରେ ବି ବଡ଼ି ପାରିଦେଇ ପାରୁଥିଲି। ସେଇ ଟାଇମ୍ରେ ତାଙ୍କୁ ମୁଁ କହିଲି କି ଯା ମାଛ ଇଏ କରିଦେବା ପାଇଁ। ସେ ଆସିକି ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ଲୁଣ ଦେଇକି ମିକ୍ସ କରିଦେବା ପାଇଁ ମୁଁ କହିଲି ଗୋଳେଇ ଦେଇଥିବ। ସେ ମାର୍କେଟ ଆସିକି ସେ ତାଙ୍କର ଗୋଳେଇ ଦେଇଥିଲେ। ଏମିତି ଗୋଳଉଛନ୍ତି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ମିଶେଇକି ଆଗକୁ ଫାଷ୍ଟ ଭାଜି ନେବି ତେଲରେ, ତାପରେ ତରକାରୀ କରିବି, ମାଛ ତରକାରୀ। ଆଉ ଗୋଟେ ପୁଣି ଛୋଟ ମାଛ ଆଣିଥିଲେ, ଆଣିଛନ୍ତି, ତାକୁ ଅଛି, ତାକୁ ବାଛିବି। ସେ ଛୋଟ ମାଛ ମାନେ ରାଜାରାଣୀ ମାଛ। ତ ସବୁ ପକାଇ ଦେଇକି ତାକୁ ଗୋଳେଇ ଦେଇ ତାପରେ ତାୱା ମାନେ ଏପଟେ ରେଡ଼ି ଗ୍ୟାସ୍ରେ କରାହେବ କି ସେଇଟା ଗରମ ହେବ। ଲଙ୍କା ହଳଦୀ ଗୁଣ୍ଡ ଦେଇକି ତାୱାକୁ ବସେଇ ଦେଇଛନ୍ତି। ତ ଗରମ ହେବା ପାଇଁ ଛାଡ଼ି ଦେଇ ଦେଲା ପରେ ଏଥିରେ ସେ ତେଲ ଦେଇ ମାନେ ଦେଇଦେବେ। ଏବେ ତେଲ ଦେଲା ପରେ ମୁଁ ଆସିଲି। ତ ମୁଁ ଆଉ ସେଥିରେ ନ କରି ମୋତେ କିନ୍ତୁ କଡ଼େଇରେ ମାଛଟାକୁ ଛାଣିଲେ ଭଲ। ଏମିତି ତାୱାରେ ମାନେ ଖାଇବା ପାଇଁ ମୋତେ ଭାଜିଲେ ଭଲ ଲାଗେନି। ତରକାରୀ ପାଇଁ ବାସ୍ ତାୱାରେ ଭାଜିଲେ ଭଲ ଲାଗେ, କିନ୍ତୁ ଏମିତି ଖାଇବା ପାଇଁ ତ ମୋତେ ସେଇ ଛେଣ୍ଟିରେ ସେଥିରେ ଛାଣିଲେ କଡ଼େଇରେ ଯେମିତି ତେଲ ମାଛ ଜିନିଷଟାକୁ ମୋତେ ମାଛ କୌଣସି ମାଛକୁ ଛାଣିଲା ଟାଇପ୍ର କଲେ ଭଲ ଲାଗେ, ଭଜା ଟାଇପ୍ର ଭଲ ଲାଗେ। ତାଙ୍କୁ ସୋରିଷ ମସଲା ଭଲ ଲାଗେ। ତ ସେ ଏମିତି ଏଥିରେ ପକାଇ ଦେଇଛନ୍ତି ତେଲ। ଏଇଟା ମୁଁ ଦେଇନି, ମିଷ୍ଟର ପକାଇ ରଖିଦେଇଛନ୍ତି ତେଲ, ତାୱାରେ ଗରମ କରିଦେଇଛନ୍ତି। ତ ଏଠି ମାଛକୁ ତାପରେ ଗୋଳଉଥିଲେ। ତ ମୁଁ ଆସିଲି ତାପରେ ଛାତ ଉପରୁ। ତ ମାଛ ଗୋଳେଇଲା ଭିତରେ ମୁଁ ଆସିଲି। ତାପରେ ମୁଁ ମନା କଲି, କହିଲି କି କଡ଼େଇରେ ଗରମ କରିବି। ତ ମୁଁ ସେ ଗୋଳଉଥିଲେ, କହିଲେ କି ମୁଁ ଏଇଥିରେ କରିଦେବି। ତାପରେ ମୁଁ ଆଣିକି କଡ଼େଇଟା ବସେଇଲି। କଡ଼େଇ ବସିଲା ପରେ ସେଥିରେ ଯେଉଁ ତେଲ ଦେଇ ଦେଇଥିଲେ, ମୁଁ ସେଇ ତେଲରେ ଏଇଥିରେ ଢାଳିଦେଲି, ଦେଖନ୍ତୁ। ତ ତାପରେ ମାଛ ଏବେ ମୁଁ ଏବେ ବନେଇଲି, ମାଛ ଛାଡ଼ି ଦେଉଛି। ତ ସବୁ ଏମିତି ମାଛ ଭଲ ଭାବେ ଏମିତି ଛାଣି ନେବି। ବାରିକି ଆସିଲା ପରେ ମୁଁ ମୋର ମାଛ ଭାଜି ଦେଇଛି। ଏଇଠି ଦେଖିପାରୁଥିବେ, ମାଛ ଭଜା ମାଛ ଭାଜି ଦେଇଛି। ଆଉ ଛୋଟ ମାଛ ବି ଯେଉଁ ରାଜାରାଣୀ ମାଛ ବି ଆଣିଛନ୍ତି କିଛିଟା, ତାକୁ ବି ଭାଜି ଦେଇଛି। ପଖାଳ ଖାଇବେ ଏବେ ସେ। 11ଟା ପଖା ସକାଳ ଖିଆ, ଆଉ ଆଜି ହେବ 3ଟାରେ 12ଟା ଖିଆ ବୋଧେ, ଆଉ ମାନେ ବେଳା ଖିଆ। ତ ଆପଣମାନଙ୍କର ବି ରୋଷେଇବାସ ସରି ଆସିଲାଣି। ତ ଭାତ ସେପଟେ ବସେଇ ଦେଇଛି, ଆଉ ଆଳୁ ଭର୍ତ୍ତା କରିଦେବି, ମାଛ ତରକାରୀ। ଆଜିର ଆମର ଲଞ୍ଚ ହେଉଛି ଆଳୁ ଭର୍ତ୍ତାକୁ ମାଛ ତରକାରୀ। ସକାଳ ଖିଆ ହେଇନି, ସକାଳେ ମୁଁ ରୁଟି ଗୋଟେ ଖାଇ ଦେଇଥିଲି, ସନ୍ତୁଳା। ଚାଲନ୍ତୁ, ଭାତ ଦେଇକି ଆପଣଙ୍କ ସହିତ କଥା ହେବି। ତ ଉପରେ ବି ଲୁଗାପଟା ଶୁଖେଇକି ପଳେଇ ଆସିଲି। ତ ମାଛ ତରକାରୀ ବି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଝିଅକୁ ଗାଧୋଇବା ପାଇଁ, ଝିଅ ଆଉ ମିଷ୍ଟର ଗଲେ ଗାଧୋଇବା ପାଇଁ। ସେ ଏବେ ଖାଇନଥାନ୍ତେ, ଯେହେତୁ ଲେଟ୍ରେ ଟିକେ ଖାଇଥିଲେ, କିନ୍ତୁ ଝିଅ ଖେଇ ଦେଉନି, ତାକୁ ବହୁତ ଗରମ ଲାଗିଲାଣି। ସେ କହୁଛି ଚାଲ ଗାଧେଇ ଯିବା, ଗାଧେଇ ଯିବା। ସେଥିପାଇଁ ସେ ବି ଗାଧେଇ ପଡ଼ିବେ ସାଙ୍ଗ ହେଇକି। ଆଉ ଆଳୁ ଭର୍ତ୍ତା ବନେଇନି, ବନେଇବି ଯାଉଛି ଏବେ। ଆଳୁ ଭର୍ତ୍ତା ଟିକେ ଖାଲି କରିଦେବି, ମାଛ ତରକାରୀ। ଆଉ ଆପଣମାନଙ୍କ ବି ରୋଷେଇ ସରିବନି, 1:30 ଟାଇମ୍ ବି ହେଇଗଲାଣି। ତ ରୁଟି ବି କରିଥିଲି, ପିମ୍ପୁଡ଼ି ରୁଟି ହେଇଗଲାଣି।
ପିମ୍ପୁଡ଼ି ବି ହେଇଗଲାଣି। ସକାଳେ କରିଥିଲି, ମୁଁ ଗୋଟେ ଖାଇଛି, ସେ ଖାଇବା କଥା ଦୁଇଟା ଖାଇନାହାନ୍ତି। ତାପରେ ଭାତ ଖାଇଦେଲେ ପଖାଳ ସେ। ତ ସକାଳୁ ବଡ଼ି ପାରାପୁରୀରେ ବି ଟାଇମ୍ ଆଜି ଟିକେ ସବୁ ଲେଟ୍ ହେଇଗଲା। ଆକ୍ଚୁଆଲି ଜଲ୍ଦି ହେଇଥାନ୍ତା, ମୁଁ ବି ସକାଳୁ ଛଡ଼େଇ ଦେଲି, କିନ୍ତୁ ଝିଅ ଉଠି ପଡ଼ିଲା ଯେହେତୁ ତା ପଛରେ ଟିକେ ଟାଇମ୍ ଦେବାକୁ ପଡ଼ିଲା। ତ ବଡ଼ି ପାରିବା ପାଇଁ ସେଥିପାଇଁ ଲେଟ୍ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିନଥିଲି ଯେହେତୁ ଫେଣ ମାରୁଛି। ଆମର ଲଞ୍ଚ ରେଡ଼ି, ମାଛ ତରକାରୀ ଆଉ ମାଛ ଭଜା, ଭାତ, ଆଳୁ ଭର୍ତ୍ତା, ପିଆଜ ଲଙ୍କା ବାଡ଼ି ବାଡ଼ି ଦେଇଛି। ଝିଅ ଏଇଠି ଖାଇବ। ଦେଖିପାରୁଥିବେ କି ଖରା, 2ଟା 15 ହେଇଛି, ଖରା ବହୁତ ଜୋରେ। ସମସ୍ତେ ବଡ଼ି ପକେଇଛୁ ଆମେ। ମୋର ଏଇଗୁଡ଼ା ଏକା ନୁହଁ, ଏଇଟା ଜଣକ ଦିଦିଙ୍କର, ଏଇଟା ଜଣକ ଦିଦିଙ୍କର, ଏଇଗୁଡ଼ା ହେଉଛି ମୋର। ଦେଖିପାରୁଥିବେ ମୁଁ ବଡ଼ି ପକେଇଛି। କେମିତି ବଡ଼ି ପକେଇବା ସାଇଜଟା ଠିକ୍ ଅଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଲୁଗାପଟା କ'ଣ ସବୁ ଶୁଖିଛି, ନେଇକି ଘରକୁ ପଳେଇବା, ଖରାରେ ଆଉ ଆସିହେବନି। ତ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ, ମୁଁ ବି ଯାଉଛି ରେଷ୍ଟ ନେଇଯିବି। ପୁଣି ଇଭିନିଂ ଟାଇମ୍ରେ ଦେଖାହେବା। ଆଉ ସିଡ଼ିରେ ଆସିଲେ ନା ଟିକେ ଧଇଁ ସଇଁ ବି ଲାଗୁଛି। ଖାଇସାରି ଆଉ ଛାତ ଦେଖିଥିବେ, ମୁଁ ଛାତ ଉପରକୁ ବି ଯାଇଥିଲି, ଲୁଗାପଟା ତୋଳି ଆଣିଲି। ତ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କହିଦେଲୁ, ଗୁଡ୍ ଇଭିନିଂ କହିଦେଲୁ। ଝିଅ ଅରେଞ୍ଜ, ଯେଉଁ ଝିଅ ପାଇଁ ଏବେ କମଳା ଏଇଟା ଥିଲା, ତ ଛଡ଼େଇ ଦେଉଛି। ସେ କହିଲା ଖାଇବି, ଯାଇଥିଲା ମାର୍କେଟ ତା ବାବା ସହିତ। କିନ୍ତୁ ଯେହେତୁ ତାର କୁର୍ମି ଫୁର୍ମି ହେଉଛି, ତ ସେଥିପାଇଁ ତାକୁ ଚକୋଲେଟ୍ ବି ଘରେ ଅଛି, କିନ୍ତୁ ଦେହଟା ଟିକେ ଖରାପ ଅଛି, ସେଥିପାଇଁ ଦେଲେନି। ତ ତାକୁ ମିଛ କହିକି ଧରିକି ପଳେଇ ଆସିଲି। ତ ପୁଣି ମାର୍କେଟ ପଳେଇଲା ଟିକେ ବୁଲି। ମୁଁ ତାକୁ ସେଥିପାଇଁ କହିଲି ଏଇଆ ଖାଇଦିଅ, ଛଡ଼େଇ ଦେଉଛି। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆଜି ଟିକେ ଅଧିକା ଗରମ କରୁଛି ନା, ବହୁତ ଖରା ସେପଟେ ତ ବହୁତ ଖରା। ଆଉ ଏଥର ଫ୍ୟାନ୍ କୁଲର୍ ବି କାମ ଦେବନି। ଏତେ ଜଲ୍ଦି କେମିତି ଆସିଲା ବା, ଏଥର ବହୁତ ଜଲ୍ଦି ବି ପଳେଇ ଆସିଲି ଖରା। ତ ଆପଣମାନେ ଭଲ ପାଆନ୍ତି କେଉଁ ମାନେ ଅରେଞ୍ଜ ମାନେ ଫେଭରାଇଟ୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଏତେ ଭଲ ଏତେ ଖରାପ, ମାନେ ଦୁଇଟା ଯାକ ମୋର ଅଛି ଇଏରେ ମଧ୍ୟମରେ, ହେଲେ ଚଳିବ ନହେଲେ ଚଳିବ। ଏ ଅଙ୍ଗୁରୁ ଫଙ୍ଗୁରୁ ସେଉ ଫେଉ ଏଇଗୁଡ଼ାକ ଟିକେ। ତ ଏଇଠି ଆମେ ବସିଛୁ, ଝିଅ ଏଇଟା ମୋ ପାଖରେ ଖାଲି କିଁ କିଁ ଚଲେଇଛି। ମିଷ୍ଟର ଡ୍ୟୁଟି, ସରି, ମାର୍କେଟ ଯାଇଛନ୍ତି, ଆସିଲେ ଡ୍ୟୁଟି ଯିବେ। ତ ମୁଁ ଭାବୁଥିଲି ଫିଲ୍ମ ଦେଖିବି, କିନ୍ତୁ କିଛି ନୂଆ ଫିଲ୍ମ ନଥିଲା, ସବୁଗୁଡ଼ାକ ଦେଖିଦେଇଛି। ତାପରେ ସେ ପୁରୁଣା ଗୁଡ଼ା ଥିଲା, ମୁଁ ଭାବିଲି କିଛି ନୂଆ ଦେଉଥିବ। ତ ଜି ସାର୍ଥକ, ତରଙ୍ଗ ସବୁ ଖେଳେଇଲି, ଅଳଙ୍କାର, ତାପରେ କ'ଣ କଲର୍ସ ଓଡ଼ିଆ, ତାପରେ ମଞ୍ଜରୀ, ମାନେ ଯାହା ଯାହା ବି ଦେଇକି କାଳି ସଣ୍ଡାରେ ଦେଇଥିବ। ତ ଯେଉଁଗୁଡ଼ାକ ଦେଖିଛି ସେଇଗୁଡ଼ାକ ଦେଉଛି, ତ ଦେଖିବିନି, ସେଥିପାଇଁ ଯାଉଛି ଘରେ କିଛି କାମ ଅଛି ତାକୁ କରିଦେବି, ଲୁଗାପଟା ଅଛି ତାକୁ ଭାଙ୍ଗିଦେବି। ଆଉ ଯଦି ଫିଲ୍ମ ଦେଉଥାନ୍ତା ତାହେଲେ ଲୁଗାପଟା ଏଇଠି ଭାଙ୍ଗିଥାନ୍ତି, ଏଇଠି ବି ଦେଖିଥାନ୍ତି, କିନ୍ତୁ ଯେହେତୁ ଦେଉନି, ମୁଁ ଯାଉଛି ତାର ରୁମ୍ରେ ଭାଙ୍ଗିବି। ଝିଅ ଏଠି ବସିକି ଦେଖନ୍ତୁ, ବସିଛି ଏଠି, ସେ ତାର ଦେଖୁଥାଉ, ମୁଁ ମୋ କାମ ଭିତରେ ସାରିଦିଏ। ଚାଲନ୍ତୁ, କାମ କେମିତି କ'ଣ କରୁଛି ଦେଖିବା। ଏବେ ଖାଇବା ପାଇଁ ପ୍ରିପେୟାର କଲି। ତ ବାଇଗଣ ଆଉ ଟମାଟୋ ଏଠି ପୋଡ଼ି ଦେଉଛି, ଦେଖନ୍ତୁ, ସେ ଖାଇଦେବେ। ଆଉ ମାଛ ଅଛି, ପଖାଳ ଖାଇବେ ଆଜି। ମାଛ ଭଜା, ମାଛ ତରକାରୀ ବି ଅଛି, ଆଳୁ ଭର୍ତ୍ତା ବି ଅଛି, ସବୁ ଅଳ୍ପ ଅଳ୍ପ ଅଛି। ତ ତାକୁ ଖାଇଦେବୁ ସବୁ। ତ କାଲି ବି ହବ ସବୁ ଆଇଁଷ ନା, କାଲି ତ ଖାଇହେବନି ସୋମବାର, ତାପରେ ମଙ୍ଗଳବାର ଶିବରାତ୍ରି। ଏମିତି ହେଲେ ଏଇ ଜିନିଷ ରହିବ କାହିଁ, ସେଥିପାଇଁ କହିଲେ ପଖାଳ ଖାଇଦେବା ପାଇଁ। ଆଉ ଝିଅର ତା ଆଖିରୁ ମୋବାଇଲ ସବୁବେଳେ ଦେଖୁଛି, ଆଖିରୁ ଟିକେ ଲୁହ ବାହାରୁଛି, ସେଥିପାଇଁ ସେ ସବୁବେଳେ ବିରକ୍ତ ହେଉଛି, କହୁଛି ମୋତେ ମୋବାଇଲ ଦେ, ସବୁ ଜିନିଷରେ ମୋବାଇଲ ମାଗୁଛି। ତ ଚାଲନ୍ତୁ, ମୁଁ ଖାଇବା ବାଢ଼େ, ତାପରେ ମୋ ସହିତ କଥା। ଆମର ଆଜି ଡିନର ରେଡ଼ି। ଇଏ ହେଉଛି ଆଳୁ ଭର୍ତ୍ତା ଆଉ ମାଛ ଭଜା। ମାଛ ଦୁଇ ପ୍ରକାର ଆଣିଥିଲେ। ଏଇଟା ହେଉଛି ସେ ରାଜାରାଣୀ ମାଛ ଆଉ ଏଇ ବରଫ ମାଛ ଆଣିଥିଲେ। ମାନେ ବରଫ ମାଛ, ସେଟା ବି ତ ବରଫ ମାଛ, କିନ୍ତୁ ତା ନାଁ ଯେଉଁ ରାଜାରାଣୀ ମାଛ। ଆଉ ବଡ଼ ସାଇଜ୍ ଯେଉଁ ମାଛ ଆଣିଥିଲେ, ତାକୁ ତରକାରୀ କରିଥିଲି। ଏ ମାଛ ଖାଲି ଭାଜିକି ରଖିଥିଲି, ଖାଇଥିଲେ। ସକାଳେ ଖାଇଥିଲେ, ବେଳାରେ ବି ଖାଇଲେ, ଆଉ ଏବେ ବି। ଆଉ ମାଛ ତରକାରୀ ବି ଗୋଟେ ପିସ୍ ରହିଯାଇଛି। ଆଉ ଇଏ ହେଉଛି ଏ କ'ଣ ଟମାଟୋ, ବାଇଗଣ, ପିଆଜ, ରସୁଣ ଏମିତି ଦଳିବା ପାଇଁ। ସେଠି ରହିଲା ଭାତ। ତ ମାଛ ଯେହେତୁ ମଙ୍ଗଳବାର ଖିଆ ହେବନି, ମଙ୍ଗଳବାର ହେଉଛି କ'ଣ ଶିବରାତ୍ରି, ତ ଖିଆ ହେବନି, ସେଥିପାଇଁ ମୁଁ କହିଲି ସବୁ ଖାଇଦେଲେ ବି ଭଲ, ଆଉ ଆମିଷ ରହିବନି ସେଥିପାଇଁ। ତ ଆମର ଏମିତି ଆଜି ହେଉଛି ଡିନର୍। ତ ସେ ମିଷ୍ଟର ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବା ପୂର୍ବରୁ ସକ୍ସ ପିନ୍ଧିବେ ବୋଲି ଝିଅ କେମିତି ହେଉଛି ଦେଖନ୍ତୁ। ଦିଅ, ମୁଁ ସକ୍ସ ପିନ୍ଧେବି। ତୁ କ'ଣ ପିନ୍ଧିବି? ତତେ ଯେତେ ପିନ୍ଧିବୁ। ଛାଡ଼ ଛାଡ଼ ଛାଡ଼, ମୁଁ ପିନ୍ଧିଦେବି। ପିନ୍ଧ, ତମେ ପିନ୍ଧ। ଦିଅ ଦିଅ। ପିନ୍ଧ ପିନ୍ଧ। ସେ ଆଜି ଏଇଟା ହେଉଛି ଧୁଆ ସକ୍ସଟା ଆଜିର, ମାନେ ଏଇଟା ଅପରିଷ୍କାର ନୁହଁ। ତ ସେ ଝିଅ ସେଥିପାଇଁ ଏମିତି ଧରିଛି, ନହେଲେ ତାଙ୍କୁ ମୁଁ ଦେଇନଥାନ୍ତି। ସେ କହୁଛି କି ମୁଁ ସକ୍ସ ବାବାକୁ ପିନ୍ଧେଇଦେବି, ତମେ ନାହିଁ। ତ ସେଥିପାଇଁ ସେ ଛାଡ଼ୁନି ଜମା। ତ କିନ୍ତୁ ସେ କ'ଣ ସକ୍ସ ପିନ୍ଧେଇବ? ତ ଏମିତି ଚାଲିଛି। ତ ସେ ସକ୍ସ ପିନ୍ଧିକି ଯିବା ପାଇଁ ପୁଣି ଲେଟ୍ ହେଉଛି। ଜବରଦସ୍ତି ମୁଁ ତାଠୁ ଛଡ଼େଇକି ନେଲି, ନହେଲେ ସେ ଯାଇକି ଧରିକି ଲୁଚେଇବି। ସେ ଘରେ ବି ଲୁଚିଥିଲା, ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି। ତ ଏମିତି ଆମର ଡେଲି ଚାଲିଛି, ସୁଖ ଦୁଃଖ ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Take care, bye, good night.
Subscribe now and press the bell icon. Never miss an update.